ଋଣ ଖିଲାପି ମେହୁଲ ଚୋକ୍ସିଙ୍କ 41 ସଂପତ୍ତି ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜବତ 41 ସଂପତ୍ତିର ମୂଲ୍ୟ ୧,୨୧୭ କୋଟି ଟଙ୍କା। ଇଡି ପକ୍ଷରୁ ଆଜି ଏହି ସୂଚନା ଦିଆଯାଇଛି। ପଞ୍ଜାବ ନ୍ୟାସନାଲ ଟଙ୍କା ଠକେଇ ମାମଲାରେ ଜଡ଼ିତ ମେହୁଲ ଚୋକ୍ସି ଏବଂ ତାଙ୍କ ମାଲିକାନାରେ ଥିବା ଗୀତାଞ୍ଜଳୀ ଜେମ୍ସର ଏ ସମ୍ପତ୍ତି ସବୁ ଜବତ କରାଯାଇଛି। ଜବତ ସମ୍ପତ୍ତି ମଧ୍ୟରେ ମୁମ୍ବାଇରେ ଥିବା ୧୭ଟି ଅଫିସ, ୧୫ଟି ଫ୍ଲାଟ୍, କୋଲକାତାରେ ଥିବା ଏକ ମଲ୍, ଆଲିବଗ୍ରେ ଥିବା ୪ ଏକର ଫାର୍ମ ହାଉସ ଏବଂ ନାସିକ, ନାଗପୁର ଓ ତାମିଲନାଡୁରେ ଥିବା ପ୍ରାୟ ୨୩୧ ଏକର ଜମି ରହିଛି। ଏହା ବ୍ୟତୀତ ହାଇଦ୍ରାବାଦରେ ରଙ୍ଗାରେଡ୍ଡିରେ ଥିବା ୧୭୦ ଏକର ଆୟତନର ପାର୍କ ରହିଛି। ଏହି ପାର୍କର ମୂଲ୍ୟ ୫୦୦ କୋଟି ଟଙ୍କା ହେବ। ସମସ୍ତ ଜବତ ସମ୍ପତ୍ତିର ମୂଲ୍ୟ ୧,୨୧୭.୨ କୋଟି ଟଙ୍କା ହେବ। ତେବେ ବର୍ତ୍ତମାନ ଚୋକ୍ସି ଦେଶ ଛାଡ଼ି ଚାଲିଯାଇଥିବା ବେଳେ ତାଙ୍କ ଭଣଜା ତଥା ୧୨,୭୦୦ କୋଟିରୁ ଅଧିକ ଠକେଇ ଅଭିଯୋଗରେ ସମ୍ପୃକ୍ତ ନୀରବ ମୋଦି ମଧ୍ୟ ସପରିବାର ବିଦେଶରେ। ପୁଣିଥରେ କହି ରଖୁଛୁ, ଋଣ ଖିଲାପି ମେହୁଲ ଚୋକ୍ସିଙ୍କ 41 ସଂପତ୍ତି ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜବତ 41 ସଂପତ୍ତିର ମୂଲ୍ୟ ୧,୨୧୭ କୋଟି ଟଙ୍କା। ଇଡି ପକ୍ଷରୁ ଆଜି ଏହି ସୂଚନା ଦିଆଯାଇଛି। ପଞ୍ଜାବ ନ୍ୟାସନାଲ ଟଙ୍କା ଠକେଇ ମାମଲାରେ ଜଡ଼ିତ ମେହୁଲ ଚୋକ୍ସି ଏବଂ ତାଙ୍କ ମାଲିକାନାରେ ଥିବା ଗୀତାଞ୍ଜଳୀ ଜେମ୍ସର ସମ୍ପତ୍ତି ସବୁ ଜବତ କରାଯାଇଛି। ଜବତ ସମ୍ପତ୍ତି ମଧ୍ୟରେ ମୁମ୍ବାଇରେ ଥିବା ୧୭ଟି ଅଫିସ, ୧୫ଟି ଫ୍ଲାଟ୍, କୋଲକାତାରେ ଥିବା ଏକ ମଲ୍, ଆଲିବଗ୍ରେ ଥିବା ୪ ଏକର ଫାର୍ମ ହାଉସ୍ ଏବଂ ନାସିକ, ନାଗପୁର ଓ ତାମିଲନାଡୁରେ ଥିବା ପ୍ରାୟ ୨୩୧ ଏକର ଜମି ରହିଛି। ଏହା ବ୍ୟତୀତ ହାଇଦ୍ରାବାଦର ରଙ୍ଗାରେଡ୍ଡିରେ ଥିବା ୧୭୦ ଏକର ଆୟତନର ପାର୍କ ରହିଛି। ଏହି ପାର୍କର ମୂଲ୍ୟ କେବଳ ୫୦୦ କୋଟି ଟଙ୍କା ହେବ। ସମସ୍ତ ଜବତ ସମ୍ପତ୍ତିର ମୂଲ୍ୟ ୧,୨୧୭.୨ କୋଟି ଟଙ୍କା ହେବ। ତେବେ ବର୍ତ୍ତମାନ ଚୋକ୍ସି ଦେଶ ଛାଡ଼ି ଚାଲିଯାଇଥିବା ବେଳେ ତାଙ୍କ ଭଣଜା ତଥା ୧୨,୭୦୦ କୋଟିରୁ ଅଧିକ ଠକେଇ କରିଥିବା ଅଭିଯୋଗରେ ସମ୍ପୃକ୍ତ ନୀରବ ମୋଦି ମଧ୍ୟ ସପରିବାର ଏବେ ବିଦେଶରେ।